ZEE5 app download करें और देखें पूरे एपिसोड बिल्कुल फ्री।
ମା ତମ କଥା ନିଶ୍ଚୟ ଶୁଣିବେ ବାବା। ତମେ କାହା ପାଇଁ ପ୍ରାର୍ଥନା କରୁଥିଲ ବାବା? ସିଏ କିଏ? ସିଏ କ'ଣ ତମ ସ୍ତ୍ରୀ? ନିଅ ପ୍ରସାଦ ନିଅ।
ନାଇଁ ନାଇଁ, ସେ ମୋ ସ୍ତ୍ରୀ ନୁହନ୍ତି ନନା, ମୋର ତ ବାହାଘର ବି ହେଇନି।
ଆଉ ତେବେ କାହା ପାଇଁ ପ୍ରାର୍ଥନା କରୁଥିଲ?
ସେ ସ୍ୱାତି ମ୍ୟାଡ଼ାମ, ସେ ହେଉଛନ୍ତି ମୋ ଟିଚର। ସେ ନା ଜଣେ ବହୁତ ଭଲ ମଣିଷ।
ହଁ, ଭଲ ଲୋକମାନଙ୍କୁ ସମସ୍ତେ ଭଲ ହିଁ ଲାଗନ୍ତି ବାବା। ଆଜିକାଲି ଦୁନିଆରେ ଲୋକମାନେ ଯେତେବେଳେ ନିଜ ଲୋକଙ୍କ ସହିତ ଧୋକାବାଜ କରିଦେଉଛନ୍ତି, ସେଠି ତୁମେ ଗୋଟେ ପରଲୋକ ପାଇଁ ଏତେ କିଛି କରୁଛ। ସତରେ ବାବା, ତମେ ହେଉଛ ଏ ଯୁଗର ପ୍ରକୃତର ରାମ। ଯିଏ ବି ତମର ସ୍ତ୍ରୀ ହବ ନା, ସେ ସୀତାଙ୍କ ପରି ସୌଭାଗ୍ୟବତୀ ହବ।
ନନା, ଏ ପ୍ରସାଦଟା ମୋତେ ସ୍ୱାତି ମ୍ୟାଡ଼ାମକୁ ଜଲ୍ଦି ଯାଇକି ଦେବାର ଅଛି, ମୁଁ ଆସୁଛି।
ରହିଯା ବାବା, ବର୍ଷା ହଉଛି, କିଛି ସମୟ ରହି ତମେ ଏଠୁ ଚାଲିଯିବ।
ନାଇଁ ନାଇଁ ନନା, ତାଙ୍କୁ ଜଲ୍ଦି ଭଲ କରିବାର ଅଛି, ଜଲ୍ଦି ଭଲ ହବା ଦରକାର ସେ। ମୁଁ ଆସୁଛି।
ଆରେ, ଇଏ ତ ବଡ଼ ଅଦ୍ଭୁତ କଥା ହେଇଗଲା, କେମିତି ହେଲା?
କ'ଣ ହେଲା ମା?
ଆରେ, ୟାର ନିଶ୍ୱାସ ପୁରା ନର୍ମାଲ ଚାଲିଛି।
କ'ଣ କହୁଛ ତମେ? ତୁଳସୀ, ତୁ ଟିକେ ଚେକ୍ କଲୁ କେତେ ଜ୍ୱର ଅଛି।
ଆଜ୍ଞା ଦିଦି। ଆରେ, ଜ୍ୱର ତ ପୁରା କମି ଯାଇଛି।
ଆକୁ ହିଁ ଚମତ୍କାର କୁହାଯାଏ, ନାଇଁ ଜେଜେମା?
ମତେ ଲାଗୁଛି ଅର୍ଜୁନର ପ୍ରାର୍ଥନାଟା କାମରେ ଆସିଗଲା।
ହଁ ଯେ, ହେଲେ ଅର୍ଜୁନ କୁଆଡ଼େ ଗଲା? କାଇଁ ମୁଁ ତ ତାକୁ କେତେବେଳେ ଦେଖିବାକୁ ପାଉନି।
ଆଉ ଟିକେ ଆଗରୁ ତ ସେ ଏଇଠି ଥିଲା।
ହଉ ହଉ, ମୁଁ ତାକୁ ଏଇ ଖବରଟା ଦେଇଦେଉଛି। ବିଚାରା ସକାଳୁ ଏଇ କଥାକୁ ନେଇ ସେ କେତେ ଟେନସନରେ ଅଛି।
ହଉ, ତମେ ସମସ୍ତେ ଏଠୁ ଚାଲ, ସ୍ୱାତିକୁ ଟିକେ ଆରାମ କରିବାକୁ ଦିଅ।
ଅର୍ଜୁନ, ଏ ଅର୍ଜୁନ, ଆରେ ଉଠେ, ଶୋଇଛୁ କ'ଣ? ଅର୍ଜୁନ, ତତେ ଗୋଟେ ବଢିଆ ଖବର ଦେବି, ଉଠୁନୁ କାହିଁକି? ହଉ ତାହେଲେ ଶୁଣ, ଜାଣିଛୁ ସ୍ୱାତିର ଜ୍ୱର କମିଯାଇଛି, ସିଏ ଏବେ ବିପଦମୁକ୍ତ, ବୁଝିଲୁ? ଆରେ କ'ଣ ହେଲା, ଏତେ ବଢିଆ ଖବରଟା ଦେଲା ପରେ ବି ତୁ ଉଠୁନୁ? ଅର୍ଜୁନ, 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 ଏ ଅର୍ଜୁନ, ଅର୍ଜୁନ।
ଆଜ୍ଞା।
ଅର୍ଜୁନ କାଇଁ? କୋଉଠି ଅଛି ସେ? ଅର୍ଜୁନ କାଇଁ? ମୁଁ ତତେ ପଚାରୁଛି ପରା, ଅର୍ଜୁନ କାଇଁ? କୋଉଠି ଅଛି ସେ?
ଅର୍ଜୁନ ବାବା କାଳିଘାଟି ଉପରେ ଥିବା ଦୁର୍ଗା ମା ମନ୍ଦିରକୁ ଯାଇଛନ୍ତି। ସ୍ୱାତି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ତ ପ୍ରାର୍ଥନା କରିବାକୁ।
ଅର୍ଜୁନ, ଅର୍ଜୁନଙ୍କ ଜୀବନ ବିପଦରେ ଅଛି। କୋଉଠି ଅଛନ୍ତି ଅର୍ଜୁନ? ଅର୍ଜୁନ, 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 ଅର୍ଜୁନ!
ଆରେ, କଣ ହେଲା ସ୍ୱାତି ମ୍ୟାଡାମ? ଆପଣ ଏମିତି ଉଠି ପଡ଼ିଲେ କାହିଁକି? ଆପଣଙ୍କର ପରା ରେଷ୍ଟ ନେବା ଦରକାର।
ନା, ରେଷ୍ଟ ନୁହଁ, ମତେ ଅର୍ଜୁନଙ୍କ ପାଖକୁ ଯିବାର ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ ଯିବାର ଅଛି।
ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ସ୍ୱାତି ମ୍ୟାଡାମ, ଆପଣ କୁଆଡେ ଯିବେ?
ନାଇଁ, ମତେ ଅର୍ଜୁନଙ୍କ ପାଖକୁ ଯିବାର ଅଛି।
ରୁହନ୍ତୁ,
ଅର୍ଜୁନ, ନାଇଁ।
ସ୍ୱାତି, ଶୁଣ।
ଅର୍ଜୁନ, ଅର୍ଜୁନ, ନାଇଁ, ଅର୍ଜୁନ, ଅର୍ଜୁନ!
ଶୁଣ। ଶୁଣ ସ୍ୱାତି, ମୋ କଥା ଶୁଣ।
ଆରେ, ଏଇଟା କେମିତି କଥା କହୁଛୁ ତୁ? ଏମିତି କେମିତି ହେଲା? ଅର୍ଜୁନ ଘର ଛାଡ଼ି ଚାଲିଗଲା, ସେ ପୁଣି କାହାକୁ କିଛି ନ କହିକି। ଏ କାଳିଆ, ଏ ତୁ କଣ ତାକୁ ପକେଇଲୁନି?
ଏ କାଳିଆଟା ପାଗଳ ହେଇଯାଇଛି, ତା ମୁଣ୍ଡ କିଛି କାମ କରୁନି। ଭାଇ, ତମେ ଜଲ୍ଦି କିଛି ଗୋଟେ କର। ଏତେ ରାତିରେ, ଏତେ ଝଡ଼ ବର୍ଷାରେ ଅର୍ଜୁନ ବାହାରକୁ ଯାଇଛି, ସେ ବି ପୁଣି କାଳିଘାଟି ଉପରେ ଥିବା ଦୁର୍ଗା ମାଙ୍କ ମନ୍ଦିରକୁ। ମତେ ଭାରି ଡର ଲାଗୁଛି ଭାଇ, ପ୍ଲିଜ ଭାଇ, ତମେ କିଛି ଗୋଟେ କର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ରମଶଃ ଘନୀଭୂତ ହେବାରେ ଲାଗିଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା ସଙ୍ଗେ ସଙ୍ଗେ ପୁରୀ ଓ ଏହାର ଉପକୂଳଠାରୁ 100 କିଲୋମିଟର ପରିଧି ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 180ରୁ 200 କିଲୋମିଟର ବେଗରେ ପବନ ବହିପାରେ ବୋଲି ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ସତର୍କ ସୂଚନା ଦେଇଛି। ପାଣିପାଗ ବିଶେଷଜ୍ଞ ପୁରୀ ଓ ଏହାର ଉପକୂଳସ୍ଥିତ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରିଛନ୍ତି।
ମତେ ଭାରି ବ୍ୟସ୍ତ ଲାଗୁଛି। ଏଡ଼େ ବଡ଼ ଝଡ଼ ବର୍ଷାରେ ଅର୍ଜୁନ ଘରକୁ କେମିତି ଫେରିକି ଆସିବ, ମୁଁ କିଛି ବି ବୁଝିପାରୁନି।
ମୁଁ ବି ସେ କଥା ଭାବୁଛି। କେହି ଜଣେ ତା ସାଙ୍ଗରେ ଥାନ୍ତା କି? ଏକୁଟିଆ ଯାଇଛି, କୋଉଠି ଥିବ, କ'ଣ କରୁଥିବ, ଗୋଟା ଭାବିଲା ବେଳକୁ ଭାରି ଟେନସନ୍ ଲାଗୁଛି।
ସ୍ୱାତି ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏମିତି କେମିତି ଯାଉଛନ୍ତି? ଯାଇପାରିବେନି।
ନାଇଁ, ଛାଡ଼ ମତେ, ମତେ ଅର୍ଜୁନଙ୍କ ପାଖକୁ ଯିବାର ଅଛି।
ମୋ କଥା ଶୁଣନ୍ତୁ ଟିକେ, ପଡ଼ିଯିବେ।
ନାଇଁ, ଅର୍ଜୁନ, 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 ଅର୍ଜୁନ କୋଉଠି ଅଛନ୍ତି? ତାଙ୍କ ଜୀବନ ବି ବିପଦରେ ଅଛି। କୋଉଠି ଅଛନ୍ତି ସିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।